ଗୋଟିଏ ରଖିବ ପ୍ୟାଣ୍ଟ ସାର୍ଟ ବ୍ୟାଗ ସବୁ ଉପରେ ଛାତ ଉପରେ ବନ୍ଧା ହବ।
ଆମେ କଣ କୋଳରେ ଧରି ବସିବୁ ଏତେ ସେଇ କଥା।
ଛାତ ଉପରେ ବନ୍ଧା ହବ। ଗୋଟିଏ ବ୍ୟାଗ ଆମେ ଦେଖିବୁନୁ କି ଗୋଟେ ଲୋକ କେତେଟା କାଢୁଛି। ଏହା ବସ୍ ଦେଖିବୁନୁ ପଛରେ।
ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଶୀତ ଦିନ ସମସ୍ତେ ଯାଉଥିବେ ଟୁରିଷ୍ଟରେ ବୁଲିବା ପାଇଁ। ତ ଆମ ଗାଁର ଆମେ ଛୋଟ ବଡ଼ ହେଇକି ସମସ୍ତେ 40-45 ଜଣ ଯାଉଛୁ କୋରାପୁଟ ବୁଲିବା ପାଇଁ। ତ ଆମେ ଏବେ ବାହାରିବୁ। ତ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଯଦି ଆପଣଙ୍କୁ କୋରାପୁଟର ଟୋଟାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମେ 4-5 ଦିନ ରହିବୁ। ତ 4-5 ଦିନ ଯାକର ଭିଡ଼ିଓ କରିକି ମୁଁ ପକେଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯେମିତି ଆପଣଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ, ଭିଡ଼ିଓଟିକି ଫାଷ୍ଟ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଆମର ବର୍ତ୍ତମାନ ବସ୍ ଆସିକି ଥୁଆ ହେଇଛି। ତ ଏଇ ବସ୍ରେ ଆମର ଗାଁରେ ସମସ୍ତେ ଆମେ ଯିବୁ ବୁଲିବାକୁ କୋରାପୁଟ। ତ ମୁଁ ତ ପ୍ରଥମରୁ କହିଛି ଆପଣଙ୍କୁ କୋରାପୁଟ ଯିବୁ ବୁଲିବାକୁ। ତ ଭିଡ଼ିଓ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆମର ବର୍ତ୍ତମାନ ବସ୍ଟି ପୂଜା ଚାଲିଛି। ତ ଭାଇନା ଆମର ଆସିକି ବସ୍ ପୂଜା କରୁଛନ୍ତି, ମାଜଣା କରିବେ। ମାଜଣା କରିସାରିଲା ପରେ ତ ଆମ ବସ୍ଟି ବାହାରିବ। ତ ସମସ୍ତେ ବସିକି ଯିବୁ କୋରାପୁଟ ବର୍ତ୍ତମାନ। ବର୍ତ୍ତମାନ ଆମର ସମସ୍ତେ ଲୋକ ଆସିନାହାନ୍ତି, ତ ଜଣ ଜଣ କରି ଆସୁଛନ୍ତି ବସ୍କୁ। ତ ଆମର ବସ୍ ତ ପୂଜା ସରିଲା, ତାପରେ ମାଆଙ୍କ ପାଖରେ ଆମର ପୂଜା ଆରମ୍ଭ ଚାଲିଛି। ତ ଦେଖିପାରୁଥିବେ, ମାଆଙ୍କ ପାଖରେ ପୂଜା ହେଲା ପରେ ତ ଆମର ବସ୍ ଛାଡ଼ିବ। ତ ଆମର ସବୁ ରେଡ଼ି ହେଇକି ଛିଡ଼ା ହେଇନ୍ତି, ଦେଖିପାରୁଥିବେ। ଏଠି ସବୁ ଲଗେଜ ଅଛି ଆମ ଗାଁର। ଫାଇନାଲି ଆମର ସମସ୍ତେ ଲୋକ ଏକାଠି ହେଲା ପରେ ତ ଲଗେଜ ଯିଏ ଯାହା ଲଗେଜ ଧରିକି ଏବେ ବର୍ତ୍ତମାନ ବସ୍କୁ ଚଢ଼ିଲେଣି। ତ ବସ୍କୁ ଚଢ଼ିକି ଯିବୁ ବର୍ତ୍ତମାନ କୋରାପୁଟ। ତ ଚାଲନ୍ତୁ। ଫାଇନାଲି ଏବେ ଆମର ବସ୍ ଛାଡ଼ିଲା। ତ ଭାଇ ପଛପଟେ ବସିଛନ୍ତି, କଥା ହେବା। ଦାଦା ପାଖରେ ବସିଛନ୍ତି। ତ ଫାଇନାଲି ବସ୍ ଛାଡ଼ିଲା, ଦେଖିପାରୁଥିବେ। ଭାଇରେ, ସମସ୍ତେ ବସ୍ରେ ମଜାମସ୍ତି କରୁଛନ୍ତି। ମଜାମସ୍ତି ନହେଲେ ଟୁରିଷ୍ଟ ଯିବାଟା ଟୋଟାଲ ବେକାର। ତ ସମସ୍ତେ ସାଙ୍ଗସାଥି ହେଇକି ମଜାମସ୍ତି କରୁଛନ୍ତି। ତ ଭାଇ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ମଜାମସ୍ତି କରୁଛନ୍ତି।
ଗୋଟିଏ ବ୍ୟାଗ ଆମେ ଦେଖିବୁନୁ କି ଗୋଟେ ଲୋକ କେତେଟା କାଢୁଛି। ଏହା ବସ୍ ଦେଖିବୁନୁ ପଛରେ। ଜବର ବ୍ୟାଗ ସେଠି କହିଛି ଯା
ଭାଇରେ, ଦେଖିପାରୁଥିବେ ଆମ ବସ୍ରେ ବାଜୁଛି ଯେଉଁ ଗୀତ, ସେ ଗୀତକୁ ଏ ପାହାଡ଼ ଏବଂ ସୂର୍ଯ୍ୟଙ୍କର ଯେଉଁ କିରଣଟା ପଡ଼ୁଛି, ତ ପୁରା ମ୍ୟାଚ୍ କରିହେଉଛି। ତ ଏତେ ସୁନ୍ଦର ଜିନିଷ ତ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ପାହାଡ଼ ଉପରେ ସୂର୍ଯ୍ୟ ତ ଅସ୍ତ ହେଇଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଫାଇନାଲି ବହୁତ ବାଟ ସଫର କରିସାରିଲା ପରେ ଆମର ସବୁ ଶୋଇପଡ଼ିଲେଣି। ତ ବହୁତ ସମସ୍ତେ ସବୁ ପୁରା ନିଦରେ ଶୋଇଛନ୍ତି, ତ ପୁରା ଟାୟାର୍ଡ଼ ହେଇକି। ତ ଆମେ ଫାଷ୍ଟ ଯିବୁ କୋରାପୁଟ ଯିବା ବାଟରେ ପଡ଼ୁଛି ତାରାତାରିଣୀ, ତ ମାଆଙ୍କ ଦର୍ଶନ କରିବୁ। ତ ତାପରେ ଯାଇକି ବାହାରିବୁ କୋରାପୁଟ। କୋରାପୁଟରେ ସବୁ ଭ୍ୟୁ ଆପଣଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ, ସମସ୍ତେ ପୁରା ନିଦରେ ଭୋର ହେଇକି ଶୋଇଛନ୍ତି।
ରଖି ତୋ ଗୋଡ଼ ହାତ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ବର୍ତ୍ତମାନ ଆମେ ଆଉ 3 କିଲୋମିଟର ଯିବୁ କୋରାପୁଟ ପହଞ୍ଚିବାକୁ। ତ ଆପଣ ସବୁ ଶୋଇପଡ଼ିଲେଣି। ତ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗୁଛି। ଯଦି ଆପଣ କୋରାପୁଟ ଭିଡ଼ିଓ ଦେଖିବେ, କୋରାପୁଟର ସବୁ ଜାଗା ଦେଖିବାର ଅଛି, ତ ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ। ତ ମୁଁ ଯେକୌଣସି ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଯିବ ଏବଂ ଆପଣମାନେ ଦେଖିପାରିବେ। ତ ମୁଁ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ରହୁଛି।